ଢେଙ୍କାନାଳ ଜିଲ୍ଲାରେ ବି ପ୍ରକୋପ ଦେଖାଇଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ପବନରେ ଭାଙ୍ଗିଛି ଗଛ, ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ଭାଙ୍ଗିଥିବାରୁ ଢେଙ୍କାନାଳ କାମାକ୍ଷାନଗର ଭିତରେ ଯାତାୟାତ ଠପ୍ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଗତକାଲି ରାତ୍ରିରୁ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନର ପରିସ୍ଥିତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସ୍ୱାଭାବିକ ହେଲାଣି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯାହା ସୂଚନା ଯେ ଗତକାଲି ରାତିରୁ ପ୍ରବଳ ବର୍ଷା, କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ଏବଂ ତା ସହିତ ଘଡଘଡିର ମଧ୍ୟ ପ୍ରଚଣ୍ଡ ଶବ୍ଦ। କେବଳ ଢେଙ୍କାନାଳରୁ ଢେଙ୍କାନାଳ ଆଖପାଖ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ମଧ୍ୟ ଘନ ଅନ୍ଧକାର ଘୋଟି ଯାଇଥିଲା ଏବଂ ପୁରା ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ପବନ ମଧ୍ୟ ଅନୁଭୂତ ହେଉଥିଲା, ତା ସହିତ ଘଡଘଡି ମଧ୍ୟ ଅନୁଭୂତ ହେଉଥିଲା। କେବଳ ସେତିକି ନୁହେଁ, କାଳବୈଶାଖୀର ପ୍ରଭାବରେ ଢେଙ୍କାନାଳ କାମାକ୍ଷାନଗର ମଧ୍ୟ ଦେଇ ଯାଇଥିବା କମଗରା ନିକଟରେ ବଡ ବଡ ଗଛ ସବୁ ଉପୁଡି ପଡିଥିଲା। ଗେଙ୍ଗୁଟିଆ ନିକଟରେ ମଧ୍ୟ ବଡ ବଡ ଗଛ ସବୁ ଉପୁଡି ପଡିଥିଲା। ତେବେ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଧଳ ସୂଚନା ଦେଇଛନ୍ତି ଯେ ଅଗ୍ନିଶମ ବାହିନୀ ସେ ଘଟଣାସ୍ଥଳକୁ ଯାଇଥିଲା ଏବଂ ବଡ ବଡ ଗଛ ଯୋଉ ଉପୁଡି ରାସ୍ତାରେ ପଡିଥିଲା, ଯେଉଁଥିପାଇଁ ଶହ ଶହ ଗାଡି ଅଟକି ରହିଥିଲା, ଯାତାୟାତ ଠପ୍ ହୋଇଯାଇଥିଲା ଢେଙ୍କାନାଳ ଏବଂ କାମାକ୍ଷାନଗର ଭିତରେ। ଏବଂ ଅଗ୍ନିଶମ ବାହିନୀ ସେଠାରେ ଯାଇ ଗଛ ଗୁଡିକୁ କାଟି ରାସ୍ତାରୁ ସଫା କରିଛନ୍ତି। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି ଏବଂ କିଛି ସମୟ ଧରି ବର୍ଷାର ଯୋଉ ପ୍ରଭାବ ରହିଥିଲା ତାହା ମଧ୍ୟ କମ ହୋଇଯାଇଛି ଏବଂ ବର୍ତ୍ତମାନ ବର୍ଷା ପବନ ସେତେଟା ଅନୁଭୂତ ହେଉନାହିଁ। କିନ୍ତୁ ଗତକାଲି ରାତିରୁ ଏବଂ ଆଜି ସକାଳୁ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ଘଡଘଡି ଏବଂ ପବନ ତୁହାକୁ ତୁହା ଅନୁଭୂତ ହୋଇଥିଲା।
ନିହାତି ଭାବରେ ରାଜଶ୍ରୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିଲା, ନିହାତି ଭାବରେ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଥିବ। ସେ ନେଇ କୌଣସି ସୂଚନା ଆସିପାରୁଛି କି, ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ବିଭିନ୍ନ ଜାଗାରେ ଯେହେତୁ ବଡ ବଡ ଗଛ ଗୁଡିକ ରାସ୍ତା ଉପରେ ପଡି ରହିଛି, ସେଥିପାଇଁ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହୋଇଛି। କିଛି କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ଦିଆଯାଇ ପାରିନାହିଁ। ଯେଉଁ ଜାଗାରେ ଗଛ ଗୁଡିକ କଟା ଯାଉଛି, ଗଛ ଗୁଡିକ ଯେତେବେଳେ ରାସ୍ତାରୁ ହଟା ଯାଇ ପାରିବ, ତାପରେ ଯାଇ ବିଦ୍ୟୁତ ସଂଯୋଗ ଦିଆଯିବ। ଯଦିଓ କିଛି କିଛି ଜାଗାରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, କିନ୍ତୁ ଏବେ ବି କିଛି ଜାଗାରେ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ଓକେ, ଯଦିଓ ଯାତାୟାତ ବର୍ତ୍ତମାନ ପକ୍ଷରେ ସ୍ୱାଭାବିକ ହୋଇଛି, କିନ୍ତୁ କିଛି କିଛି ସ୍ଥାନରେ ଏବେ ବି ବିଦ୍ୟୁତ ସରବରାହ ବନ୍ଦ ରହିଛି। ନଜର ରଖିଥାନ୍ତୁ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ହଠାତ୍ ବଦଳିଲା ପାଗ, କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଦିନରେ ଅନ୍ଧାରର ଭ୍ରମ ସୃଷ୍ଟି କଲା ଆଉ ନିର୍ଧୁମ ଛେଚିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟାଏ ଧରି ଛେଚିଲା ବର୍ଷା। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିଲା। ଜୟଦେବ ବିହାରରୁ ବମିଖାଲ, ନୟାପଲ୍ଲୀରୁ ପଟିଆ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଫଳରେ ହନ୍ତସନ୍ତ ହେଉଛି ଜନଜୀବନ। ଦୀର୍ଘ ସମୟ ଧରି ଅଟକି ରହିଲେ ଲୋକମାନେ। ଅନେକ ସ୍ଥାନରେ ଓଭରବ୍ରିଜ୍ ତଳେ ଲୋକମାନେ ଆଶ୍ରୟ ନେଇଥିଲେ। ନୟାପଲ୍ଲୀ ଇସ୍କନ ଆଗରେ ପାଣି ଜମି ରହିଥିଲା। କଟକରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏବଂ ବାଲେଶ୍ୱର ଜିଲ୍ଲା ବିଶେଷ ଭାବେ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୋଇଛି। ଏହିସବୁ ଜିଲ୍ଲାକୁ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନିରଞ୍ଜନ ବେହେରା, ଆମ ଜଟଣୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଜଟଣୀରେ କଣ ରହିଛି ସ୍ଥିତି, ଅପଡେଟ୍ କଣ ଆସୁଛି ଜଟଣୀରୁ?
ଦେଖନ୍ତୁ ମନ୍ଦାକିନୀ, ଯଦି ଆମେ କହିପାରିବା ବୈଶାଖ ମାସର ଇଏ ଉଦୁଉଦିଆ ଖରାରୁ ସାମାନ୍ୟତମ ତ୍ରାହି ମିଳିଛି ବୋଲି ଆମେ କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ସୂଚନା ରହିଥିଲା କି କାଳବୈଶାଖୀର ସମ୍ଭାବନାକୁ ନେଇ ଆଜି କାଳବୈଶାଖୀ ସକାଳ ପାଖାପାଖି 10ଟା ସମୟରୁ ହିଁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଏଠି ରଚିଥିଲା ଏବଂ ହଠାତ୍ କଳା ବାଦଲ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ ପବନ ସାଙ୍ଗକୁ ବର୍ଷା ମଧ୍ୟ ପାଖାପାଖି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା।
ଏଠି ସାମାନ୍ୟତମ ଯେତେବେଳେ ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ହେଇଥିଲା, ଅନେକ ସମୟରେ ଡ୍ରେନ୍ରୁ ମଧ୍ୟ ପାଣି ରାସ୍ତାରେ ଭାସିଥିଲା ଏବଂ ଓଭରବ୍ରିଜ୍ ତଳେ ମଧ୍ୟ ଅନେକ ସମୟରେ ଯାହା ଜଟଣୀର ଗୋଟେ ବଡ଼ ସମସ୍ୟା କୁହାଯାଉଥିଲା, ସେ ଅଣ୍ଡରଗ୍ରାଉଣ୍ଡ ଓଭରବ୍ରିଜ୍ ସେଇଟା ମଧ୍ୟ ଜଳମଗ୍ନ ହେଇଥିଲା। ଆଉ ଯେତେବେଳେ ସମୟ ପାଖାପାଖି 10ଟା ହେଇଥିଲା, ଏଇ ସମୟଟି ବିଭିନ୍ନ ଅନୁଷ୍ଠାନକୁ କର୍ମଚାରୀମାନଙ୍କ ଯିବା ସମୟ 10ଟା ସମୟ, କିନ୍ତୁ ଏଇ ସମୟରେ ଯେହେତୁ ହଠାତ୍ ଏଭଳି କାଳବୈଶାଖୀ ମାଡ଼ି ଆସିଲା, ତେଣୁ ଯିଏ ଯୋଉଠି ପାରିଲା ସେଇଠି ହିଁ ଛିଡ଼ା ହେଇଥିଲା। ଦୋକାନ ବଜାର କଥା କୁହନ୍ତୁ, କିଏ ଦୋକାନରେ ଛିଡ଼ା ହେଇଥିଲା ତ ଓଭରବ୍ରିଜ୍ ତଳେ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଏଠି କାଳବୈଶାଖୀ ରଚିଥିଲା। ଏବଂ ଏହି ତାଣ୍ଡବରେ ଯାହା ଲୋକମାନଙ୍କର କହିବା କଥା କି ସାମାନ୍ୟ ଆଶ୍ୱସ୍ତି ତ ମିଳିଛି, କିନ୍ତୁ ହଠାତ୍ ଯେହେତୁ କଳା ବାଦଲ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ଏ କାଳବୈଶାଖୀ ହୋଇଛି ଏବଂ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଅନେକ ଜାଗାରେ କ୍ଷୟକ୍ଷତି ବି ଘଟିଛି ନିରଞ୍ଜନ। ତେବେ ଜଟଣୀରେ ସେମିତି କୌଣସି ଜାଗା ଆପଣ ଦେଖିଛନ୍ତି ଯୋଉଠାରେ କି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି? ବିଦ୍ୟୁତ ସରବରାହ ସେଠାରେ କିଭଳି ଭାବରେ ବର୍ତ୍ତମାନ ରହିଛି? କୌଣସି ଜାଗାରେ ଗଛ ଉପୁଡ଼ି ପଡ଼ିବାର ସେମିତି କିଛି ଖବର ଆସୁଛି କି ନିରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ଆମେ କହିପାରିବା କି ଏତେ ବଡ଼ ଘଟଣା ଜଟଣୀରେ ଯେହେତୁ ଘଟି ନାହିଁ, ଯେହେତୁ 45 ମିନିଟ୍ ସମୟ ବର୍ଷା ରହିଥିଲା, କିନ୍ତୁ ଏତେ ଅପ୍ରୀତିକର ପରିସ୍ଥିତି ହେଇନାହିଁ, କୌଣସି ଗଛ ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ କି ଜଳମଗ୍ନ ପରିସ୍ଥିତି ମଧ୍ୟ ଦେଖାଯାଇ ନାହିଁ ଯାହା କହିପାରିବା। କିନ୍ତୁ ଏବେ ମଧ୍ୟ ସାମାନ୍ୟତମ ପବନ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଯେହେତୁ 45 ମିନିଟ୍ ସମୟ ପର୍ଯ୍ୟନ୍ତ ବର୍ଷା ହେଇଥିଲା, ସେମିତି କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହୋଇଥିବାର ସୂଚନା ମଧ୍ୟ ମିଳିନାହିଁ ମନ୍ଦାକିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ଖାଲି ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପିପିଲିରୁ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଫୋନ୍ ଲାଇନରେ ରହିଛନ୍ତି। ଦ୍ୱିତୀକୃଷ୍ଣ, ପିପିଲିରେ କଣ ସ୍ଥିତି ରହିଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମନ୍ଦାକିନୀ, ପିପିଲିରେ ବର୍ତ୍ତମାନ ସ୍ଥିତି ଯଦି କହିବା, ଆକାଶ ନିର୍ମଳ ହେଇ ଆସୁଛି ଏବଂ ପବନର ମାତ୍ରା କମିଛି, ପବନ ଧୀରେ ଧୀରେ ହଉଛି, କିନ୍ତୁ ବର୍ଷା ଏବେ ସମ୍ପୂର୍ଣ୍ଣ ବନ୍ଦ ରହିଛି। କହିପାରିବା ଯେତେବେଳେ 9:30ରୁ 9:30 ସମୟରୁ ଯେତେବେଳେ ଆକାଶ ଧୀରେ ଧୀରେ କଳା ହୋଇ ଆସିଥିଲା, ପ୍ରଥମେ ଟ୍ୱିନ୍ ସିଟିରେ ବର୍ଷା ହୋଇଥିଲା ଏବଂ ଧୀରେ ଧୀରେ ସେ ଭୁବନେଶ୍ୱର ପଟୁ ହିଁ ଧୀରେ ଧୀରେ କଳା ହୋଇ ଆସିଥିଲା, ଆକାଶ କଳା ହୋଇ ଆସିଥିଲା। ଏହାପରେ ପବନ ବୋଇଥିଲା ଏବଂ ଘଡଘଡି ଆରମ୍ଭ ହୋଇଥିଲା। ତାପରେ ବର୍ଷା ମଧ୍ୟ ପାଖାପାଖି 40-45 ମିନିଟ ଧରି ବର୍ଷା ଅହରହ ଧରି ହେଇଥିଲା। କହିପାରିବା ଯୋଉଭଳି ଭାବରେ ଗୁଳୁମୁଳି ହେଉଥିଲା, ଗୁଳୁମୁଳିରୁ ତ ନିହାତି ଭାବରେ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ପବନ ଧୀରେ ଧୀରେ ବହୁଛି, ଆକାଶ ମେଘାଚ୍ଛନ୍ନ ଯୋଉ ଥିଲା ଏବେ ପରିଷ୍କାର ହେଇଛି। ଏ ବର୍ଷା କିଛି ମାତ୍ରାରେ ଚାଷୀ କୂଳକୁ ଆଶ୍ୱସ୍ତି କରିଛି ଏବଂ କିଛି ଚାଷୀଙ୍କୁ ଅଶାନ୍ତି ମଧ୍ୟ କରିଛି। ମୁଁ କହିବା କଥା ଯେ ଯେହେତୁ ଫୁଲ, କୋବି ଏବଂ ଟମାଟର ଯେହେତୁ ସିଜିନ ଶେଷ ହେଇ ଆସୁଛି, ଏଇ ସମୟରେ ଚାଷୀ ଦି ପଇସା ଭଲ ରୋଜଗାର କରିବା କଥା, କିନ୍ତୁ ଏଇ ଯୋଉ ଅଳ୍ପ ବର୍ଷା ହେଲା, ଏଥିରେ କୋବି ଗଛରେ ପୋକ ଲାଗିବ ଏବଂ କୋବି ଗୁଡ଼ିକ କଳା ପଡିଯିବ, ଟମାଟୋ ମଧ୍ୟ ପଚିବା ଆରମ୍ଭ କରିବ ଏବଂ ପାଚିବା ମଧ୍ୟ ଆରମ୍ଭ କରିବ। କିନ୍ତୁ ଅନ୍ୟ ଚାଷ ଗୁଡ଼ିକ ଯୋଉ ରହିଛି, ସେ ଧୀରେ ସେଗୁଡ଼ିକ ପାଇଁ, ସେଗୁଡ଼ିକ ଏ ପାଣି ପାଇଁ ବହୁତ, ଏ ପାଣି ଦ୍ୱାରା ସେମାନଙ୍କର ଭଲ ମଧ୍ୟ ଚାଷ ହେଇପାରିବ। ଏବେ କହିପାରିବା ଯେ ଯୋଉ କାଳବୈଶାଖୀ ହେଇଛି, ଏଥିରେ ପିପିଲି ଅଞ୍ଚଳରେ ଅଧିକ କିଛି କ୍ଷୟକ୍ଷତି ହେଇନାହିଁ। ଏବେ କେବଳ ବର୍ଷା ଯେତିକି ପରିମାଣରେ ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା। ଏବେ କିନ୍ତୁ ଆକାଶ ମେଘାଚ୍ଛନ୍ନ ଯୋଉ ପରିଷ୍କାର ହେଇଯାଇଛି ଏବଂ ବର୍ଷା ମଧ୍ୟ ଛାଡି ଯାଇଛି। ଯାତାୟାତ ମଧ୍ୟ, ଗାଡି ମଟର ମଧ୍ୟ ସ୍ୱାଭାବିକ ହଉଛି, କାରଣ ଯୋଉ ସମୟରେ ବର୍ଷା ଘଡଘଡି ହଉଥିଲା, ସେତେବେଳେ ଗାଡି ମଟର ମଧ୍ୟ ଯିବା ଆସିବା ବନ୍ଦ ଥିଲା, କାରଣ ହଠାତ୍ ସିନା ପବନର ବେଗ ବଢି ଯାଇଥିଲା, ଲାଇନ କଟି ଯାଇଥିଲା, ଘଡଘଡି ବର୍ଷା ହଉଥିଲା, କିନ୍ତୁ ଗାଡି ମଟର ମଧ୍ୟ ରହିଯାଇଥିଲେ, ଯୋଉ ସୁରକ୍ଷିତ ସ୍ଥାନରେ ରହିଥିଲେ। ଏବେ ସ୍ୱାଭାବିକ ଅବସ୍ଥା ଫେରିଛି ପିପିଲିରେ ମନ୍ଦାକିନୀ।
ଓକେ, ଯଦିଓ ଏ ଗରମ ତାତିରୁ କିଛିଟା ଆଶ୍ୱସ୍ତି ଦେଇଛି, ଯେମିତି ଆପଣ ସୂଚନା ଦଉଛନ୍ତି ଦ୍ୱିତୀକୃଷ୍ଣ, ଯିଏ ଚାଷୀ କୂଳକୁ ଅନେକ କ୍ଷତି ମଧ୍ୟ ପହଞ୍ଚାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।